ଦ୍ରୁତ ଗତିରେ ଗାଡ଼ି ଚଳାଇବା ମହଙ୍ଗା ପଡ଼ିଲା 3 ଯୁବକଙ୍କୁ। ହିରୋଗିରି ଦେଖାଇ ଦ୍ରୁତ ଗତିରେ ଗାଡ଼ି ଚଳାଇ ନିଜ ଜୀବନକୁ ବିପଦରେ ପକାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ମୃତ୍ୟୁ ମୁଖରେ ପକାଇଥାନ୍ତି। ଏପରି କିଛି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଜରାଉଠାରେ। 10 ମାଇଲି ଗ୍ରାମର 3 ଜଣ ଯୁବକ ବାଇକ୍ ଯୋଗେ ସୋରଡ଼ାରୁ ନିଜ ଗ୍ରାମକୁ ଯାଉଥିବା ବେଳେ ସୋରଡ଼ାର ଜଣେ ବୃଦ୍ଧା ରବୀନ୍ଦ୍ର ବେହେରାଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଧରିପାରିନଥିଲେ। ହେଲେ ସେହି 3 ଜଣ ଯୁବକ ଦ୍ରୁତ ଗତିରେ ଯାଇ ସହର ବାହାରେ ଥିବା ଜରାଉଠାରେ ଏକ ହମ୍ପସ ସହ ଧକ୍କା ହୋଇ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ବିଶ୍ରାମଗାର କାନ୍ଥରେ ପିଟି ହୋଇଥିଲେ। ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, କିନ୍ତୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ 108 ଯୋଗେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହିସବୁ ଘଟଣା ଦେଖିବା ପରେ ଗୋଟିଏ କଥା କୁହାଯାଉଛି ଯେ ଦ୍ରୁତ ଗତି ମହାବିପତ୍ତି। ଗାଡ଼ି ଧୀରେ ଚଲାନ୍ତୁ, ନିଜ ଜୀବନ ସହିତ ଅନ୍ୟର ଜୀବନକୁ ରକ୍ଷା କରନ୍ତୁ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାନି ଟିଭି।